2014 ନିର୍ବାଚନ ଯାହା ରହିଥିଲା, ବହୁତ ଅଳ୍ପ ଭୋଟରେ ସେ ଦ୍ୱିତୀୟ ନମ୍ବରରେ ରହିଥିଲେ ଏବଂ ଗୋଟେ କଡ଼ା ଟକ୍କର ଦେଇଥିଲା ବିଜୁ ଜନତା ଦଳ। ଦୀର୍ଘ ଦିନ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଲୋକସଭା ସାଂସଦ ପଦବୀ ମାତ୍ର 14,000 ପାଖାପାଖି ଭୋଟରେ ଜୁଏଲ ଓରାମ ଜିତିଥିଲେ। କିନ୍ତୁ ଗତ ଥର ତାପରେ ଯେଉଁ ଜିନିଷ ଦେଖିବାକୁ ମିଳିଥିଲା, 2019ରେ ଯେତେବେଳେ ଡକ୍ଟର ଦିଲ୍ଲୀପ ତିର୍କୀ ନିର୍ବାଚନ ଲଢ଼ି ନଥିଲେ, ପାଖାପାଖି 2,23,000 ଭୋଟରେ ବିଜୟୀ ହେଇଥିଲେ ଜୁଏଲ ଓରାମ। ତ ନିହାତି ଭାବରେ ଗୋଟିଏ କଥା କୁହାଯିବ, ଯେତେବେଳେ ଡକ୍ଟର ଦିଲ୍ଲୀପ ତିର୍କୀ ମଇଦାନକୁ ଆସନ୍ତି, ସେତେବେଳେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ପୁଣି ଯାହା ଗୋଟେ ଚର୍ଚ୍ଚା ଜୋର ଧରିଛି କି ଦିଲ୍ଲୀପ ତିର୍କୀ ପୁଣି ସିଧାସଳଖ ରାଜନୀତିକୁ ଆସିବେ ଏବଂ ଯେଉଁ ଦାୟିତ୍ୱ ଦଳ ଦେବ ତାଙ୍କୁ, ପୁଣି ନିର୍ବାଚନ ଲଢ଼ିବେ ବୋଲିକି ବର୍ତ୍ତମାନ ଲୋକସଭା ଇଏ ପାଇଁ ଚର୍ଚ୍ଚା ଧରୁଛି।
ହଁ, ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲାଣି ଆଉ ବର୍ତ୍ତମାନ ମୋ ପାଇଁ ଦଳ ବିଜେଡ଼ି ପ୍ରେସିଡେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଦାୟିତ୍ୱ ଦେବେ, ସେଟା ଆମେ ତୁଲାଇବୁ।
ସାର୍, ଗୋଟେ କଥା କୁହାଯାଉଛି, ସବୁଆଡ଼େ ଚର୍ଚ୍ଚା ଜୋର ମଧ୍ୟ ଧରିଛି କି ଯଦି ଜୁଏଲ ଓରାମକୁ ଟକ୍କର କିଏ ଦେବ, ତାହେଲେ ଦିଲ୍ଲୀପ ତିର୍କୀ। ଆଉ 2014ରେ ଜିନିଷ ଅଲଗା ଥିଲା, ବର୍ତ୍ତମାନ 2019ରେ ମାନେ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ଯାଇକି ହକିକୁ ପହଞ୍ଚେଇଛନ୍ତି ଓଡ଼ିଶା ସରକାର, ଆପଣଙ୍କର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଥିଲେ, ତ ନିହାତି ଭାବରେ ଏବେ ଆଉ ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସୁନ୍ଦରଗଡ଼ରେ ପୁଣି ଗୋଟେ ଜୋର ଲଢ଼େଇ ଦେଖିବାକୁ ମିଳିବ ଦିଲ୍ଲୀପ ତିର୍କୀ ଭର୍ସେସ୍ ଜୁଏଲ ଓରାମ ବୋଲିକି ଲୋକଙ୍କ ଗୋଟେ ଆଗ୍ରହ ସୃଷ୍ଟି ହେଲାଣି ବର୍ତ୍ତମାନଠୁ।
ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ ସେଠି ମୁଁ ନୁହଁ, ବିଜେଡ଼ି ନିଶ୍ଚୟ 2024 ଇଲେକ୍ସନରେ କଡ଼ା ଟକ୍କର ଦେବ। ଯଦି ବିଗତ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର, ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୁଡ଼ାଏ ଏଭଳିଆ ଡେଭଲପମେଣ୍ଟ କାମ ହେଇଛି ସବୁ ବର୍ଗଙ୍କ ପାଇଁ, ସବୁ କ୍ଷେତ୍ରରେ, ଆପଣ ଏଜୁକେସନ୍, ହେଲ୍ଥ, ସ୍ପୋର୍ଟସ୍, ରୋଡ଼, ରାସ୍ତା, ସବୁ କ୍ଷେତ୍ରରେ। ଆଉ ଆପଣ ବର୍ତ୍ତମାନ ଏହିସବୁ କଥା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, କେମିତି ସେମାନେ ସବୁ ଆଭେଲ୍ କରିପାରିବେ, ଏହି କ୍ଷେତ୍ରରେ କାମ ହେଉଛି ଏବଂ ନିଶ୍ଚୟ 2024 ମୁଁ ଭାବୁଛି କଡ଼ା ଟକ୍କର ରହିବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଅନେକ ଦିନ ହେଲା ଆପଣ ଆପଣଙ୍କର ଯେଉଁ ନିଜ ଅଞ୍ଚଳ କଥା କୁହାଯିବା କି ନିଜ ଜିଲ୍ଲାରେ ବର୍ତ୍ତମାନ ସମୟ ଦେଉଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ପାଖକୁ ଯେଉଁ ଯାଉଛନ୍ତି, କେମିତି ରେସ୍ପନ୍ସ କେମିତି ମିଳୁଛି ଲୋକଙ୍କର ଭଲ ପାଇବା ଦଳ ପ୍ରତି, ଆପଣଙ୍କ ପ୍ରତି?
ଦେଖନ୍ତୁ, ଲୋକଙ୍କ ପାଖରେ ମୁଁ ଆଗରୁ ମଧ୍ୟ ଯାଉଥିଲି, different different social program, sports activity, school program ସବୁରେ। ମୁଁ ବର୍ତ୍ତମାନ ମଧ୍ୟ ଯାଉଛି ମୁଁ ଏବଂ ସମସ୍ତଙ୍କର ସମର୍ଥନ, ବହୁତ ସୁନ୍ଦର ଭାବରେ ରେସ୍ପନ୍ସ କରୁଛନ୍ତି, ଦେଖି ମୁଁ ମଧ୍ୟ ଭାରି ଖୁସି ହେଉଛି। ଏବଂ ସେଥିରେ ମୁଁ ନୁହଁ, ବିଜେଡ଼ି ପାଇଁ ମଧ୍ୟ, ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି।
ସାର୍, ସବୁଠୁ ବଡ଼ କଥା, ରାଜନୀତିରେ ଆମେ ଯେତେବେଳେ ନିର୍ବାଚନରେ ଓହ୍ଲେଇଥାଉ, ସେତେବେଳେ ଆମ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ଆମେ ତାକୁ ପ୍ରଥମେ ଦେଖିଥାଉ। କିନ୍ତୁ ଯଦି ଆପଣ ପୁଣି 2014 ଭଳିଆ ଆପଣ 2024ରେ ଆପଣ ନିର୍ବାଚନରୁ ଲଢ଼ନ୍ତି, ତାହେଲେ ଆପଣଙ୍କ ସମ୍ମୁଖରେ ରହିବେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଜୁଏଲ ଓରାମ, ବହୁତ ଥରର ମନ୍ତ୍ରୀ, ସାଂସଦ। କିଭଳି ଟକ୍କର ଦେବେ?
ଜୁଏଲ ଓରାମ ଆଜ୍ଞା ସାର୍ ବହୁତ ସିନିୟର ଲିଡର, ବରିଷ୍ଠ ଲିଡର। କିନ୍ତୁ ଯେତେବେଳେ ଦେଖିବା ଭବିଷ୍ୟତରେ ବିଜେଡ଼ି ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ପାର୍ଟିର ପ୍ରେସିଡେଣ୍ଟ ସାର୍ ଯେଭଳି ଯଦି କହିବେ ଲଢ଼ିବା ପାଇଁ, ସେ ସମୟ ଦେଖିବା। ଆଉ ସେ ସମୟରେ ଦେଖିବା, ସୋ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କିଏ ଆସୁଛନ୍ତି, ସେ ସବୁରେ ଦେଖିବା, ସେସବୁ ଚିନ୍ତା କରିବା।
କଡ଼ା ଟକ୍କର ହେବ ଏଥର?
କିନ୍ତୁ ଏତିକି ହଁ, ବିଜେଡ଼ି ନିଶ୍ଚୟ 2024ରେ କଡ଼ା ଟକ୍କର ନିଶ୍ଚୟ ଦେବ।
ଆଗ ଭଳିଆ ପୁଣି ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକଙ୍କ ଅସୁବିଧା ଶୁଣୁଛନ୍ତି ଏବଂ ସିଧାସଳଖ କହିଛନ୍ତି, 2024ରେ ବିଜୁ ଜନତା ଦଳ ସୁନ୍ଦରଗଡ଼ ଲୋକସଭା ସିଟ୍ ପାଇଁ କଡ଼ା ଟକ୍କର ଦେବ ଏବଂ ଗୋଟେ ବଡ଼ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।